ଲୋକଙ୍କ ପାଖରେ ଭଲେଇ ହେବା ଲାଗି ଧବଧବଳିଆ ନେତାମାନେ ଯେ କେତେ ସାଂଘାତିକ ଖେଳ ଖେଳିପାରନ୍ତି, ତାର ଆଉ ଏକ ଲଙ୍ଗଳା ଚିତ୍ର ସାମ୍ନାକୁ ଆସିଛି ପାରାଦୀପ ଅଞ୍ଚଳରୁ। ବରିଷ୍ଠ କଂଗ୍ରେସ ନେତା ବାପି ସର୍କଲ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବାକୁ ଖେଳିଛନ୍ତି ମାଷ୍ଟରକାର୍ଡ। କରୋନା ଭଳି ମହାମାରୀ ସମୟରେ ଲୋକଙ୍କ ଭାବାବେଗକୁ ନେଇ ଖେଳାଯାଇଥିବା ଏହି ସାଂଘାତିକ ଖେଳକୁ ଦେଖିଲେ ଯେ କେହି ବି କହିବେ ଲୋକଙ୍କ ଜୀବନ ବାପିଙ୍କ ପାଖରେ ଯେମିତି ତୁଚ୍ଛ। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିବା ଏହି 6ଟି ଆମ୍ବୁଲାନ୍ସକୁ ଲୋକଙ୍କ ସେବାରେ ଉତ୍ସର୍ଗ ବୋଲି କହି ବାହବା ସାଉଁଟିଥିଲେ ବାପି। ତେବେ ଏହି ଆମ୍ବୁଲାନ୍ସ ଲୋକଙ୍କୁ ସେବା ଯୋଗାଇବ ନା ମରଣ ମୁହଁକୁ ଠେଲିଦେବ, ତାକୁ ନେଇ ଏବେ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ଏଥିପାଇଁ ଏମିତି କହୁଛୁ, କାରଣ ଯେଉଁ ଆମ୍ବୁଲାନ୍ସ ଲୋକଙ୍କ ଜୀବନ ବଞ୍ଚାଇବା ଲାଗି ରାସ୍ତାରେ ଦୌଡ଼ିବ, ବାସ୍ତବରେ ସେ ଆମ୍ବୁଲାନ୍ସ ଦୌଡ଼ିବା ଲାଗି ଜୀବନ ଅଛି ତ? ହଁ ଆଜ୍ଞା, ଯେଉଁ ଆମ୍ବୁଲାନ୍ସକୁ ନେଇ ବାପି ବାହବା ନେବାକୁ ଚାହୁଁଛନ୍ତି, ବାସ୍ତବରେ ସେ ଆମ୍ବୁଲାନ୍ସ ପୁରାପୁରି ଅନଫିଟ୍। ନଜର ପକାନ୍ତୁ ଆରଟିଓ ପକ୍ଷରୁ ମିଳିଥିବା ଏହି ରିପୋର୍ଟ ଉପରେ। ଗାଡ଼ି ନମ୍ବର OD 05 AF 2601। Report ଅନୁସାରେ ଗାଡ଼ିର ଫିଟନେସ୍ ନାହିଁ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଫିଟନେସ୍ ନଥିବା ଗାଡ଼ିକୁ ଯୋଗାଇ ଦେଇ ଲୋକଙ୍କ ଜୀବନ ସହ ଖେଳ ଖେଳିବା ଲାଗି ବାପିଙ୍କୁ ଏ ଅଧିକାର ଦେଲା କିଏ? ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ବାପି ଦାୟୀ ରହିବେ ତ? ଏମିତି ତମାମ ପ୍ରଶ୍ନ ଉଠୁଥିବା ବେଳେ ଶସ୍ତା ଲୋକପ୍ରିୟତା ସାଉଁଟିବା ଲାଗି ବାପି ଏଭଳି ଗେମ୍ ରଚିଥିବା ସବୁଆଡ଼େ ଚର୍ଚ୍ଚା। ସେପଟେ ବାପି ସର୍କଲଙ୍କ ଏଭଳି ଆମ୍ବୁଲାନ୍ସ ସେବାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ ଆଣି ଲୋକେ ବାପିଙ୍କ ଥାନାରେ ମାମଲା ରୁଜୁ କରିଛନ୍ତି। ସେପଟେ ମାମଲାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରୁଥିବା ବେଳେ ବାପି ଏଥିରୁ ବର୍ତ୍ତିବାକୁ ଯାଇ ଫିଟନେସ୍ ନଥିବା ଆମ୍ବୁଲାନ୍ସକୁ ହଟାଇ ଦେଇଛନ୍ତି। ତେବେ ଆମ୍ବୁଲାନ୍ସ ହଟାଇବା ପରେ ଗୋଟିଏ କଥା ସ୍ପଷ୍ଟ ଯେ ରାଜନୀତି କରିବାକୁ ଯାଇ ଲୋକଙ୍କ ସୁରକ୍ଷା କଥା ପୁରାପୁରି ଭୁଲି ଯାଇଛନ୍ତି ବାପି। ଆଉ ଏନେଇ ପ୍ରଶ୍ନ ଉଠିବା ପରେ ବାପିଙ୍କ ଜ୍ଞାନ ଉଦୟ ହୋଇଛି। ଆଶା କରିବୁ ଏଭଳି ଜ୍ଞାନ ବାପିଙ୍କର ହରଦମ ଉଦୟ ହେବା ଆବଶ୍ୟକ। Bureau report, News 8 Odia.